ଉଡ଼ିଗଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏ ମୁଁ ଖାଇଥିଲି, ମୋ ମୁହଁରେ ଲାଗିଛି।
ତମେ ଦେଲ, ତମ ଝାଳ ବୋହିଲାଣି। କି କଥା ବୋଧେ।
बहुत जगह है। हाँ, बहुत जगह है। अरे, बहुत जगह है। नहीं जगह है। बोल रहे, बहुत जगह है। अरे, बहुत जगह है। नहीं जगह है।
ହାଏ, ହ୍ୟାଲୋ, ନମସ୍ତେ। Happy third Raja to you all. ତ ଆଜି ଆକ୍ଚୁଆଲି କାଲି ଯେଉଁ ଟାୟାର୍ଡ଼ ହେଇଥିଲା ନା, ଲେଟ୍ରେ ଉଠିଗଲି ଟିକେ। ଆଜି ବି କାମ ଅଛି ନର୍ମାଲ୍, ତ କିଛି ସ୍ପେଶାଲ୍ ଆଜି ଏତେବେଳେ ଯାଏଁ ତ ଫିଲହାଲ ନାହିଁ। କେହି ଆସିବାର ନାହିଁ କି କୁଆଡ଼େ ଯିବାର ନାହିଁ। ନାନୀ ତାର ବ୍ୟାଙ୍କ ସକାଳୁ ଯାଇସାରିଲାଣି, ଭାଇନା ଯାଇସାରିଲେଣି, ମା ତା କାମରେ ରୋଷେଇ ହେରିକାରେ ଲାଗିଛି, ବାପା ଡ୍ୟୁଟି ହେରିକା ଯିବେ। ତ ଆଜି ପୁଣି ମୋର ବେଶୀ କିଛି ଖାଇବାର ଇଚ୍ଛା ନଥିଲା। ଅଲରେଡ଼ି ଲେଟ୍ ବି ହେଇଗଲାଣି, ଲଞ୍ଚ ଆଉ ଟିକେ ପରେ ହେବ। ତ ସେଥିପାଇଁକିନା ଆଜି ବ୍ରେକଫାଷ୍ଟରେ ବାସ୍ ଦହିବରା ଆଣ୍ଡ ମିଠା। ଆଉ ଏଇଟା ହେଉଛି ସୁନପାମ୍ପୁଡ଼ି। ଆକ୍ଚୁଆଲି ଏଇ ସୁନପାମ୍ପୁଡ଼ିଟା ମୁଁ ଫାଷ୍ଟ ଟ୍ରାଏ କରିବି, ଏଇଟା ମୁଁ ଆଗରୁ ଟ୍ରାଏ କରିନି। ଏଇଟା ହେଉଛି ବିକଳାନନ୍ଦଙ୍କର ଯେଉଁ ରସଗୋଲା, ଏ ଯେଉଁ ରସଗୋଲା କହୁଛି, ହଁ, ମାନେ ତାଙ୍କ ରସଗୋଲା ଫେମସ୍। ତ ଏଇଟାର ସୁନପାମ୍ପୁଡ଼ି ଆଜି ଟ୍ରାଏ କରିବା। ଏଠି ମୋ କାମ ଚାଲିଛି ଆଣ୍ଡ ମୋର ଲଞ୍ଚ ଆସିଗଲାଣି, କାହିଁକିନା ବ୍ରେକଫାଷ୍ଟ ଆଜି ଲେଟ୍ରେ ହେଇଥିଲା ନା। ବ୍ରେକଫାଷ୍ଟ ମୁଁ ଲେଟ୍ରେ କରିଥିଲି ଆଣ୍ଡ ଅଳ୍ପ କରିଥିଲି, ତ ଭୋକ ଗଲାଣି। ତ ମୁଁ ସେଇଆ କଲି ଖାଇଦେବା। ଆଜି ଯଦି ବି ନୂଆ ଡ୍ରେସ୍ ପିନ୍ଧିବି, ତାହେଲେ ଇଭିନିଂରେ ହିଁ ଟିକେ ପିନ୍ଧିବା। ଖରା କମି ଯାଇଥିବ, ବାହାରେ ଟିକେ ଯିବା, ଦୋଳି ଫୋଳି ଝୁଲିଦେବା। ଏବେ କିନ୍ତୁ ମୋର ବହୁତ କାମ ଅଛି, ଆକୁ ସାରିବାର ଅଛି। तो चलिए शुरू करते हैं आज का ଲଞ୍ଚ। ଲଞ୍ଚ ପାଇଁକି ମୁଁ ମାନେ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫାଇନାଲି ରଜ ଫାର୍ଷ୍ଟ ଦିନ ଆମର ନନଭେଜ୍ ହେଇନଥିଲା। କାଲି ରଜ ସଂକ୍ରାନ୍ତି ଥିଲା, ତ ଆଜି ରଜରେ ନନଭେଜ୍। ମୁଁ ଖୁସି ଅଛି ନନଭେଜ୍ ପାଇଁକି। ତୁ ମୋତେ ଛେନା ବଡ଼ି ଆଳୁ ତରକାରୀ କହୁଛୁ। ଛେନା ଖାଇ ଖାଇ ମୁଁ ପକିଗଲିଣି। ତ ଭାତ, ଡାଲି, ଆଉ ଏଇଟା ମୁଗଲାଇ ଚିକେନ୍, ଆଉ ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼, ଆମ୍ବ। ଆମ୍ବ କଟା ଚାଲିଛି। ମା ମୋତେ ଆସିକିନା ସେଥିରେ ପଚାରୁଛି, କହୁଛି କି ନାନୀ ଆମର ଭେଜ୍ ପାର୍ଟି, ତ ତା ପାଇଁ ହେଇଥିଲା ଛେନା ଆଳୁ ତରକାରୀ, ତାର ଛୁଇଁ ବଡ଼ି ଆଳୁ ତରକାରୀ ନାନୀର ଫେଭରେଟ୍ ହେଇଥିଲା। ମୋତେ ଆସି ପଚାରୁଛି ତାକୁ ଖାଇବୁ? ମାନେ ସିରିୟସଲି କହିବି ମୁଁ ତାକୁ। ମୋର ମାନେ ଖାଇବାର ପାଖରେ ବେଶୀ ଆଇଟମ୍ ବି ମୋତେ ପସନ୍ଦ ନୁହଁ, କାରଣ ମୁଁ କନସେନ୍ଟ୍ରେଟ୍ କରିପାରେନି ଗୋଟେ ଆଇଟମ୍ରେ। ଆମ ଘରେ ମା ସବୁବେଳେ କନଫ୍ୟୁଜ୍ କରିଦେବ। ନନଭେଜ୍ ହେଇଛି, ଗୋଟେ ଜିନିଷ ତ ନନଭେଜ୍ର କରିବ ନା, ଭେଜ୍ ହେଇଛି, ଭେଜ୍ର ଗୋଟେ ଜିନିଷ କରିବ। ଆଟ୍ ଏ ଟାଇମ୍ ବହୁତ ଜିନିଷ ଦେଇଦେଲେ ଗୋଟେ ଜିନିଷ ବି ଭଲରେ ଖାଇ ହୁଏ ନା। ଏ କଥା ମୁଁ ତାକୁ ବୁଝେଇ ବୁଝେଇ ଥକି ଗଲିଣି, ଆଉ କିଛି କହୁନି।
सही पकड़े हैं।
ଫାଇନାଲ୍ ଲୁକ୍ ଆଜି ଖାଇବାର। ଦୁଇଟା ନନଭେଜ୍ ଆଇଟମ୍ ହେଇଗଲା, ଇଏ ଆମର ସାଇଡ଼୍ ଡିସ୍ ହେଇଗଲା ଭାତ। So let's dig in. ପେଟେ ଖାଇସାରିଲା ପରେ ମନ ତ କହୁଛି ଏମିତି ଶୋଇକି ରହିବି, ପୁରା ଶୋଇପଡ଼ିବି, ବଟ୍ ବହୁତ କାମ ଅଛି। କାମ ଆଜି ମୋତେ ସତରେ ମାନେ ଭୟାନକ ଲାଗୁଛି। ବେଶୀ କାମ ନଥିଲେ ବି ଫ୍ରାଇଡ଼େକୁ, ତାପରେ ରଜକୁ ଆମର, ତାପରେ ମାନେ ଇଚ୍ଛା ହିଁ ହେଉନି କାମ କରିବା ପାଇଁ ଆଉ, ବଟ୍ I have to. ସେମିତିରେ ବି କିଛି ନାହିଁ, କେହି ତ ଘରେ ନାହାନ୍ତି, କେହି କୁଆଡ଼ୁ କିଛି ନାହାନ୍ତି। ଚାଲ କରିବା। ଆଜି ମୋ ରଜଟା ମୋତେ ଲାଗୁଛି ଫାର୍ଷ୍ଟ ଦିନ ଠାରୁ ବି ଆହୁରି ବକବାସ ଯିବ। ଫାର୍ଷ୍ଟ ଦିନ ହେଲେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ବଟ୍ ଏବେ ରଜ ସରି ବି ଯିବ। ଆଜି ଲାଷ୍ଟ ରଜ, ତ ଲାଷ୍ଟ ରଜରେ ଯେତେ ଯିଏ ଧମାଲ ବୋବାଲ କରୁଥିବ। ଆଜି ଜେନେରାଲି ଫ୍ରାଇଡ଼େ ଅଛି, ସବୁ ଲିଭ୍ ନେଇକିନା କିଏ କୁଆଡ଼େ ଯାଇଥିବେ ବୁଲିବା ପାଇଁ ପ୍ରାୟତଃ, ନହେଲେ ଚିଲ୍ ମାରୁଥିବେ। ମୋର ସେତିକି ବି ହେଲାନି।
2 hours later.
Look who is here.
Hello.
Aman, Raja କେମିତି ସବୁ ହେଲାଣି 2 ଦିନ ଯାକ?
ବଢ଼ିଆ ହେଇଛି।
ଦେଖ ମୋ ଏନର୍ଜି ବଢ଼େଇ। ମୁଁ ମଲା ଲେଖା ପଡ଼ିକିନା ଏଠି କାମ କରୁଥିଲି। ଓ ଅବସ୍ଥାରୁ ତମର ଜଣା ପଡ଼ିଯାଉଥିବ। ଚାଲ ଖାଇବ।
ଖାଇବ ନା କଣ?
ଭାତ।
ଖାଇସାର।
ରଜଟା ନା ମୁଁ
ଖାଇସାରିଲା ପରେ ମାଜିବି। ଆଉ 2 ଘଣ୍ଟା, 2 ଘଣ୍ଟା ଆଉ ବସିବି।
2 ଘଣ୍ଟା କାହିଁ ବସିବୁ? ଆମର କ'ଣ ଗୋଟେ ହୋଟେଲ ହେଇଛି 2 ଘଣ୍ଟା ବସି? ୱେଟର ମାନେ ଆସିଲା ଟାଇମ୍ ଲାଗିବ।
ମାକୁ ଯେତେବେଳେ ମୁଁ ଦେଖୁଛି, ସେ ଖାଲି ଆମ୍ବ କାଟୁଛି। ଲାଷ୍ଟ ଭିଡ଼ିଓଟା ବି ଆମ୍ବ କାଟୁଥିଲା, ଏବେ ବି ଆମ୍ବ। ହଁ, ଭଲ ଖଟି କରିବେ। ମୁଁ ସେ ଘରେ କାମ କରୁଛି, କଥା ହେଉଥିଲା ଆମେ ତାସ ଖେଳିବୁ, ଲୁଡ଼ୁ ଖେଳିବୁ। କେତେ ଥର କିନା କହୁଛି ସେ। ଅମୁନ, ତୁ ବି ତାସ ଖେଳିବୁ? ତାସ ଖେଳିବୁ? ହଁଟା କେଡ଼େ ଜୋରେ ମାରିଦଉଛି।
ୟେସ୍।
ନା ଲୁଡ଼ୁ ଖେଳିବୁ?
ସରୁ ନା?
ତାସ।
ତାସ ତ ମତେ ତାସ ଖେଳ ଆସିନି।
ଶିଖେଇଦେବି।
ଲଞ୍ଚ ହାରିକା ସରିଗଲାଣି। ଏବେ ସମସ୍ତେ ବସିକିନା ନାନୀର ଫଟୋ ଯେଉଁ ମ୍ୟାରେଜର ନା, ସେଗୁଡ଼ା ବସି ଦେଖୁଛନ୍ତି।
ହ୍ୟାଲୋ ଗାଇସ୍।
ହଁ, ଏନ୍ଜୟ। ତ ନାନୀର ଯେଉଁ କହିଲି ଆଲବମ୍ ଆସିଛି ନା, ଜିନିଷ ଏଇଆ କି ତାର ଆଜି ଯାଏଁ ମ୍ୟାରେଜ୍ ଭିଡ଼ିଓ ଦେଇନାହାନ୍ତି ସେ, ତ ସେଥିପାଇଁ ମୁଁ ଛାଡ଼ିନି। ମୁଁ ଜାଣିଛି ମୁଁ ବହୁତ ଲେଟ୍ ହେଇଗଲିଣି। ଆକ୍ଚୁଆଲି ମୁଁ ବି ବନେଇଥିଲି ଭିଡ଼ିଓ ମ୍ୟାରେଜ୍ ଟାଇମ୍ରେ, ବଟ୍ ବୁଝିପାରୁଥିବ ଝିଅ ବାହାଘର ତ ସେ ଇମୋସନ୍ଟା ପୁରା ମୋ ଭିଡ଼ିଓରେ ଜଣା ପଡ଼ିଯାଉଥିଲା, ତ ମୁଁ ବନେଇ ପାରିଲିନି ଭଲ, କାରଣ ମୁଁ ବହୁତ କାମରେ ବିଜି ଥିଲି ନାନୀ ବାହାଘରରେ। ମୁଁ ନିଜେ କହିବି ଯଦି, ମୁଁ ନିଜେ ଆଜି ମୋ ନିଜର କିଛି ଫଟୋ ଛାଡ଼ିନି। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରୁଥିବେ ଦେଖିଥିବେ, କାରଣ ମୁଁ ଗୋଟେ ସେଲ୍ଫି ନେଇନି ୟାର, ମାନେ ମୋ ନିଜ ଫୋନ୍ରେ ମୋର ନିଜର ଗୋଟେ ସେଲ୍ଫି ନାହିଁ। ତ ଏତେ ବିଜି ଥିଲି ତ ମୁଁ ଆଉ ବନେଇନି। ବଟ୍ ମୁଁ ଯାହା ଟିକେ ଟିକେ ବନେଇଛି, ମୁଁ ଭାବୁଛି ମୁଁ ହିଁ ତାକୁ ଯଦି ନିଜେ ଏଡ଼ିଟ୍ କରି ଛାଡ଼ି ଦେଇଥାନ୍ତି ବେଟର୍ ହେଇଥାନ୍ତା। ମୁଁ ଭାବିଲି ଏକାଥରେ ଭଲଟା ମୁଁ ଛାଡ଼ିବି।
କରିଦେବାକୁ।
ହଁ।
କରିଦବ?
ହଁ।
ଏ କରିଦିଅ ନା ପ୍ଲିଜ।
ବଚକାନି ମୋତେ କିଛି କୁହାଇ ଦେବନି ତ ଛାଡ଼। ତ ମୁଁ ଦେଖିବା ଜଲ୍ଦି ନାନୀର
ନାଇଁ ନାଇଁ, କୁହ କୁହ କୁହ, ମୁଁ କିଛି କହିବିନି। ହଉ, ପୁରା ଚେନ୍ ଦିଆହେଲା।
ତ ମୁଁ ଯିବି ମାନେ ଫ୍ୟୁଚରରେ, ମାନେ ଆଉ ଟିକେ କିଛି ଦିନ ପରେ ଫ୍ୟୁଚର୍, ମାନେ ତାଙ୍କୁ ଆଉ ୱେଟ୍ ନ କରିନା ମୁଁ ଯାହା ଯାହା ବନେଇଛି ତାକୁ ଏବେ ପଛେ ଭାବୁଛି ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିଦେବି। ବେଶୀ କିଛି ବନେଇ ପାରିନି ଟୁ ବି ଅନେଷ୍ଟ, କାରଣ ମୋ ଫୋନ୍ ମୋ ପାଖରେ ନଥିଲା। ମାନେ ମୁଁ ସେ ଲେହେଙ୍ଗାକୁ ଟେକି ଟେକିକି ଚାଲୁଥିଲି ଲିଟରାଲି। ତ ଛାଡ଼, ଯାହା ହେବ ଦେଖାଯିବ। ଆଉ କିଛି ଦିନ ୱେଟ୍ କରୁଛ, 4 ମାସ ଅଲରେଡ଼ି ହେଇଗଲାଣି। I no, ମୁଁ ଲିଟରାଲି ବହୁତ ଲେଟ୍ ହେଇସାରିଲିଣି। ନାନୀ ମ୍ୟାରେଜ୍ର କିଛି ବି ମୁଁ ପୋଷ୍ଟ କରିନି। ତ ଏଇ ରଜ ଯାଉ, ତାପରେ ମୁଁ ଯେତିକି ଯାହା ଯାହାଠୁ କଲେକ୍ଟ କରିଥିବି, ମୋ ଫୋନ୍ରେ ଯାହା ଥିବ ମିଶେଇ ମାସିକିନା କିଛି ନା କିଛି ଗୋଟେ କରିବା।
ଆରେ ଏମିତି ଫାଷ୍ଟ ଏମିତି କରନ୍ତି, ତାପରେ କରନ୍ତି।
ବାପାଙ୍କ ସେବାରେ ଆଜି ଅମୁନ।
ସେ ମସାଜ କରୁଛନ୍ତି ନା।
କୋଉଠୁ ଶିଖିଲୁ ଅମୁନ?
ଅମୁନ, କଣ ପାର୍ଲର କରୁଛ କି?
ଧୀରେ କରୁଛି, ବହୁତ କରୁନି।
ତ ଖଟି ଚାଲିଛି ଅମୁନ ସେଠି ବାପାଙ୍କର ଗୋଡ଼ ଗଲାଣି।
ମାନେ ଗୋଡ଼ ହାତ ଯେମିତି ବଣି ଗୋଡ଼ ହେଇଗଲା।
ମୁଁ ଆଜି କେତେ କେମିତି ବି ଥକିବିନି। ଯେତେ ପଥର ହଉ ୟା କୋଉ ଇଟା, ଥକିବିନି ରେ।
କାଇଁ, ଆଜି କ'ଣ ହେଇଛି କି? ଆଜି ସ୍ପେଶାଲ ଏନର୍ଜି ମିଳିଛି?
ହଁ।
କ'ଣ?
ଗ୍ଲୁକୋନ୍ ପିଇକି ଆସିଛି ବା।
क्या सोच है रे तेरी, मानना पड़ेगा।
ତମେ ସବୁ ଏପଟେ ଖଟି କରୁଛ, ମୋର ଏପଟେ କାମ ଚାଲିଛି।
ଆରେ ସେମାନେ ନା ମାଇଁ ବି ଖେଳୁଛନ୍ତି, ତାଙ୍କର ବି ଭିଡ଼ିଓ ନା।
ହଁ। ହଉ।
ମାଇଁ ବି ଖେଳୁଛନ୍ତି ବା।
ଅମନକୁ ଦେଖିକି ଖୁସି ହେଇଗଲି ଯେ, କିନ୍ତୁ କ'ଣ ଫାଇଦା, ମୋତେ ତ କାମ ହିଁ କରିବାର ଅଛି। କାମ ସରିଲା ପରେ ଇଭିନିଂରେ ଯାଇକି ଯାହା ହେବ। ଅମନ ବିଚାରା ଖେଳିବ ବୋଲିକି ଲୁଡୁ ମୋତେ ସେତେବେଳେ କହୁଛି, ବଟ୍ କାମଟା ମୁଁ ସେ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି, ଜଲ୍ଦି ଜଲ୍ଦି ସାରିଦେବି। ମଝିରେ ଟିକେ ଖାଲି ଉଠି ଯାଉଛି, ପଳେଇ ଯାଉଛି, ଉଠି ଯାଉଛି, ପଳେଇ ଯାଉଛି।
Few moments later.
ମାନେ କ'ଣ କହିବ, ଅମୁନ ଆଣିକି ଆଜି ରଜରେ ମୋ ପାଇଁ କି ନେଲ୍ ପଲିସ୍।
ମୁଁ ବି 300 ନେଇଛି।
ଧନ୍ୟବାଦ।
100 ହଉଛି ଏଇଟା, 200 ହଉଛି ଏଇଟା।
ଉପରେ, ହଁ।
300 ହଉଛି ଏଇଟା।
ଆଚ୍ଛା।
ତ 300 ହେଲା।
ହଁ କି?
ନିଅ, 300 ହେଇଛି।
ଧନ୍ୟବାଦ।
ମୋ ଖର୍ଚ୍ଚ ପଇସା ଦେଇଦେଲି।
ଆରେ ବାह, ଏତେ ପ୍ରେମ।
Thank you, thank you.
ଭାଇ ବତନ ଦିଆ। କିଟକାଟ ମୋର ଫେଭରେଟ୍। ହଉ।
ଆଣିଛି ହେଲା।
ହଁ।
ଏଇଟା 100।
ହଁ।
ଏଇଟା 200।
ଆଚ୍ଛା।
ମାନେ 300, 600।
ହଁ। ହଁ।
7 8 600 ହେଲା।
ହଁ, ଆଚ୍ଛା।
3 3 3 100 100।
ଆଚ୍ଛା।
ହେଲା, 300 300 ହେଲା।
ହଁ।
300। ଏଇଟା ଗୋଟେ 100, 7 800।
पैसा ही पैसा होगा।
ଭାଇ ଭଉଣୀ ଆଇସ୍କ୍ରିମ୍ ଖାଇବେ। ଭାଇ ଭଉଣୀ ଗୁଡ଼ା ତ ଆଇସ୍କ୍ରିମ୍ ଖାଇବେ।
ତୋର ବା ଦହିବରା ପସନ୍ଦ?
ନା।
ଆଜି ପସନ୍ଦ।
ଖାଇବୁ?
I ଛାଡ଼ି ଆଇ ଯଦି କରିବ।
ହୁଁ।
ଲଙ୍କା ପକେଇକି ଭଲ ଲାଗେ।
ଏଇଟା ଟିକେ ମିଠା ହେଇଛି।
Few moments later.
Game ଖେଳୁଛୁ?
ଡିଜେ।
ସେ ଗୋଟେ କ'ଣ ଡିଜେ ଟ୍ରକ୍ ଗେମ୍ ଖେଳୁଛି। ହଉ, ସାଉଣ୍ଡ କମ୍।
ହନୁମାନଙ୍କର ଗୀତା କେବେ ସାଉଣ୍ଡ କମାନ୍ତିନି।
ଆଉ ଏଇଟା ସକାଳେ ଯେଉଁ ମୁଁ ଖାଇଥିଲା ସୁନପାମ୍ପୁଡ଼ି, ଏଇଟା ବହୁତ ହି ବଢ଼ିଆ ଟେଷ୍ଟ। ଅମୁନ ଏଇଟା ଖାଇବନି, କାରଣ ଏଇଟା ଘିଅରେ ହେଇଛି, ମାନେ ଖାଇଲା ବେଳକୁ ପୁରା ଘିଅ ସ୍ମେଲ୍ ଆସିବ। ଏଇଟା ବୋବାଲ ଅଛି। ଏଇଟା ନିହାତି ରେକମେଣ୍ଡ କରିବି, ବିକଳାଙ୍ଗ ଦୋକାନର ମଷ୍ଟ ଟ୍ରାଏ।
ଏ ଭାଇ।
Hi, bye.
Bye. ଆମେ ସୁନପାମ୍ପୁଡ଼ି ଡବା ଅଧା କରିଲୁ।
ତୁ ବଢ଼ିଆ ବ୍ଲଗ କରିବୁ।
ତାପରେ ଆମେ ଖାଇବା ଆଇସ୍କ୍ରିମ୍।
ଇଏ।
ସୀମାକୁ ଆଉ ଅମୁନକୁ ଦବା ନାହିଁ, ଓକେ?
ଏ ମୁଁ ଖାଇଥିଲି, ମୋ ମୁହଁରେ ଲାଗିଛି। ଏବେ ଏଇଟାକୁ ଅମୁନ ଆଜି ସକାଳୁ ମୋ ପଛରେ ଲାଗିଛି, କଲର୍ କରିବା, କଲର୍ କରିବା। ତ ଯେତିକି କଲର୍ ପେନସିଲ୍ ଅଛି, ଆକୁ ଏବେ କଲର୍ କରିବା। କ'ଣ କହୁଛୁ ଅମୁନ?
ୟେସ୍।
କାହିଁ, ତୁ ତ ରେଡ଼ି ନା, ତୁ ତ ଗେମ୍ ଖେଳୁଛୁ।
ତମ ହୁକୁମ ଦେଲ ସିନା।
ନେ।
आपका हुकुम।
लो, स्टार्ट कर लो। ये लो। ବ୍ଲୁ ପିଙ୍କ କଲର୍ ହେଉଛି ଆମ ପ୍ରଜାପତି। ଦେଖିବା ଫାଇନାଲ୍ କ'ଣ ହେଉଛି। ଏଇ ଘୋରି ଦେଲା ଲୋ, ଘୋରି ଦେଲା ଲୋ, ଘୋରି ଦେଲା। ଇଏ ହେଇଗଲା ଆମର ପ୍ରଜାପତି, କଲରଫୁଲ୍ ପ୍ରଜାପତି। ଇଏ ଖାଲି ଏବେ ଉଡ଼ିବ, ଉଡ଼ିଗଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଇଠି ମୁଣ୍ଡରେ ଲଗେଇଦେବା। क्या बोल रहे हो?
और कुछ लोग मनोरंजन भी करवाते हैं।
हाँ।
ହଁ, ସବୁ ତ ହଁ, ନିଅ।
12 seconds later.
ଦେଖ, ମୁଁ ରାଇଟ୍ ଟାଇମ୍ରେ ଖୋଲିଛି ହେଲା। କଣ୍ଢେଇ ବି ମିନ୍ ୱାଇଲ୍ ପଳେଇ ଆସିଲାଣି, ଆସିକି ପଡ଼ିଛି ଦେଖ କେମିତି।
ବିଲେଇଟା ପଡ଼ିଛି ଆଉ।
ଦିଅ। ପିଇସାଙ୍କୁ ଦେ।
ଏଇଟା ମୋର।
ଓ, ଆରଟା କଣ୍ଢେଇର କାଇଁ ଅମୁନ?
ଆଣୁଛୁ।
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 ଲୁଡୁ ଖେଳ ହେଇଗଲା, ଅମୁନର ପୁରା ମନ ଶାନ୍ତି ଏବେ।
ମୋର ଗୋଟେ ବି ଉଠିନି।
ଗୋଟେ ବି ଉଠିନି ତୋର?
ବଢିଆ।
ମତେ କହୁଥିଲ ଖେଳିବା ପାଇଁ, ମୁଇଁ ତମ ଜଣଙ୍କୁ ହରେଇବି। ମୋର ଦିଟା ଉଠି ସାରିଲାଣି।
ଆଜ୍ଞା ନା, ଯାଉଛି ଆଉ।
ଏଠି ଚା ପ୍ରିପାରେସନ୍ ଚାଲିଛି। ଆଇସ୍କ୍ରିମ୍ ଖାଇସାରିଲାର କିଛି ଗ୍ୟାପ୍ ନେଇଯାଇଥିଲୁ, ତାପରେ ଚା ପିଆ ହେବ। ଆଣ୍ଡ ଏପଟେ ମା ବନଉଛି ଆଜି ବ୍ରେଡ଼୍ ପିଜ୍ଜା। ତାର ଏଠି ପ୍ରିପାରେସନ୍ ଚାଲିଛି, ସବୁ କଟାକଟି କରିଦେଇଛି। ବ୍ରେଡ଼୍ ପିଜ୍ଜା ହେଉଛି ତାହେଲେ ଆଜି।
ହଁ ବା, ଚା ଟିକେ ଆଗ ପିଇସାରେ।
ମୋତେ ବି ଟିକେ ଦେବ ୟୋ। ତ ମୁଁ ଆକ୍ଚୁଆଲି ବ୍ରାଉନ୍ ବ୍ରେଡ଼୍ ଏଥରକ ନେଇ ଆସେ, ବ୍ରାଉନ୍ ବ୍ରେଡ଼୍ରେ ବି ଟେଷ୍ଟ ଭଲ ରହେ। ଆଉ ଏଇଟା ରହିଲା ଆମର ସୁଇଟ୍ କର୍ନ, ଆଉ ଇଏ ଆମର ଭେଜିସ୍ ସବୁ ରହିଲା। ଆମର ମସରୁମ୍ଟା ନାହିଁ ତ ପନିର ଆଉ ଟମାଟୋ, ଆଉ ଏଇଟା କ'ଣ କ୍ୟାପ୍ସିକମ୍ ଆଉ ଇଏ ପିଆଜ। ହଁ, ଆଉ ଏଇଟା ଚିଜ୍। ଏଥରକ ଆକ୍ଚୁଆଲି ମୁଁ ସବୁବେଳେ ଅମୁଲର ଚିଜ୍ ଆଣେ, ଏଥରକ ମୋତେ ମିଳିଲାନି। ତ ଏଇଟା କେମିତି ଟେଷ୍ଟ କରିବ ଜଣା ନାହିଁ, କରିକି ଦେଖିବା। ଆଉ କ'ଣ କରୁଛୁ ଅମୁଲ? ହଁ, ବଢ଼ିଆ ଦେଖା ହଉଛୁ।
ସୀମାନର କ'ଣ ଗୋଟେ ଲଗେଇ ବୋଲି କହୁଥିଲୁ ସୀମାନଙ୍କୁ। ଏଇ ତମ ଖରାରେ ଆସିକିନା କ'ଣ ଲଗେଇ ବୋଲି କହୁଥିଲା ମତେ ଗୋଟେ।
କ'ଣ ଲୋ ଅମୁଲ?
Glow and lovely.
ଆଁ?
Glow and lovely.
ସିଏ କ'ଣ ଖେଲ? ସିଏ ସାଙ୍ଗେ ସାଙ୍ଗେ ଝିଅ ପିଲାଟା ଆଉ ଗୁଣ ଅଛି, ପାଉଡର ବୋଳି ସାରିଲାଣି। ଅମୁନ ହାପି ହୋଲି ଖେଳୁଛି।
ହାପି ହୋଲି।
ହଁ, ହାପି ହୋଲି।
କେମିକାଲ।
ଏଇଟା ରଜ ଲୋ ଅମୁନ।
ଏଇଟା ହୋଲି।
ଏଇଟା ହୋଲି।
ରଜ ଅଛି।
କ'ଣ ତୁ ମୁହଁରେ ସତରେ ପୋଛିବୁ? ତୁ ସତରେ ହୋଲି କରୁଛୁ? ହଁ, ଦେଖ ଦେଖ କ'ଣ ଏବେ ନା ଦି ଜଣଙ୍କର ସବୁବେଳେ ଫାଇଟିଂ।
ତମେ ଯୋଉ ଯେତେବେଳେ ଯାଅ ତାଙ୍କ ଘରକୁ ପାଣି ପିଇ।
ଡ୍ୟାନ୍ସ ଆମର ଏଇଟା ହେଇଯିବ ଡ୍ୟାନ୍ସ ଷ୍ଟେଜ୍। ଅମୁନ ଆଉ କଣ୍ଢେଇ ପୁରା ନିଆଁ ଲଗେଇଦେବେ ନା?
ୟେସ୍।
ୟେସ୍।
ବ୍ରୋ।
ଡିଜେ ସେଟଅପ୍ ପୁରା କରିଦେଲେ ପିସା। वाह, क्या बात है!
ହେଲା। ହେଲେ କଣ୍ଢେଇ ଅନ୍ the stage.
ଧପ କର।
ତୁ ଏଠି ପଳେଇ ଆ, ଏଠି ଦର୍ଶକ।
ଅବେ ଅବେ।
ପଳେଇ ଆ।
ମତେ ଟିକେ ଦିଅ, ମୁଁ ଟିକେ କରିବି।
ମୁଁ କଣ ନା ବୋଲେ।
ଓହୋ। ଆମର ତ ସିଟି ହବନି ଆଉ।
ଏ ଏତେ ବି ହୁଇସିଲ ମାରନି।
ଆହା। ହାय ଚିକନି ଚମେଲି, ଓହୋ ଚମେଲି।
ଏ ମୋ ଡ୍ୟାନ୍ସଟା ତୁ ଟିକେ ମୋ dance.
12 seconds later.
ଘର ଭିତରେ ସାପ ପଶିଗଲେଣି ଏଠି, ଦିଟା ଚୁଆଁ ଚୁଆଁ ସାପ।
ଟିକେ ଅଲଗା ଗୀତ ମୁଁ ନାଚିବ ଗୋଟେ ବଢିଆ।
କି ପୁରା ଥକି ଯାଇଥିଲେ, ତାଙ୍କ ପାଇଁ ପଳେଇ ଆସିଲା। ଅମୁନ ଖୁସି। କଣ୍ଢେଇ, କ'ଣ କହିଲୁ ଏଇଟା?
ପିଜା।
କୋଉ ପିଜା?
Bread pizza.
ଦେ, ଟେଷ୍ଟ କରିକି କୁହ କେମିତି ହେଇଛି।
ପନିର।
ଛୁଆମାନଙ୍କ ଖେଳ ସରିଲା, ଏଇ ବଡ଼ ଭାଇ ଭଉଣୀଙ୍କ ଖେଳ ଷ୍ଟାର୍ଟ ହେଲା।
ରଜଟା ପାର ହବ କେମିତି?
ସେଇଆ।
ଏଠି ଆମର ଡ୍ରଇଂ ଚଲେଇଛି ଅମୁନ।
ମତେ ବିଲେଇ ନିଜେ ବିଲେଇ ହେଇଛି।
ଇଏ କଣ କରେ ଅମୁନ? ये क्या है?
ବିଲ୍ଲି।
ବିଲ୍ଲି।
ଏଇ ଛାଡ଼ୁ ପାଟି।
ଏ ମୁଁ ଆମର।
ଚ।
ଏ ଭାଇ, ତମେ କଣ ରଖିକି
ଇଏ ଗୋଟେ ରାତିରେ ଭୂତ ଦୋଳି ଝୁଲୁଛି।
ଚୁଟି ମୁକୁଳା କରିକି।
ହଁ, ସେଇଆ ବା ଭୂତ କହିଲି, ସେଇଥିପାଇଁ ଅନ୍ଧାରେ ଭୂତ ବାଗିଆ ହିଁ ଦେଖାଯାଉଛୁ ତୁ।
ପଳା, ମତେ ଜୋରେ ଝୁଲେଇକି ପଳା।
ମା ବିଚାରା ଆମର ଗରମରେ ଖାଇବା ବନଉଛି, ମାନେ ଡିନରରେ ଆଜି ପରଟା, ମାନେ ପିଠା ଅଛି, ବଟ୍ ପିଠା ଖାଇବାକୁ କାହାର ମୁଡ଼୍ ନାହିଁ। ରଜରେ ପିଠା ଖାଇକି ସବୁ ଧୟା। ଏଇଟା ଟିକେ ଟେକି ଦଉନୁ। ଏଇଟା ପନିର। ଡିନର ତ ନନଭେଜ୍ ହେଇଥିଲା, ଏଇଟା ପନିର। ଭେଜ୍ରେ ଆଉ କ'ଣ ଅଛି? ପନିର, ଛେନା। ଏଥର ବେସନଟା ହେଲାନି। ମାର ପୁରା ଝାଳ କେମିତି ଗଦଗଦ। ବିଚରାଟାର ଇଚ୍ଛା ଥିଲା ଟିକେ ଲୁଡ଼ୁ ଖେଳିବା ପାଇଁ, ଖେଳେଇ ପାରିଲାନି ବି, କାରଣ ସିଏ ପୁରା କାମ କରିବା ଲାଗିଛି। ଫାଷ୍ଟ ଆମର ଇଭିନିଂରେ ହେଲା ବ୍ରେଡ଼୍ ପିଜା, ତା ପାଇଁ ପ୍ରିପାରେସନ୍ ଚାଲିଲା। ତାପରେ ଏବେ ପରାଟା ହେରିକା ଚାଲିଛି। ଆଉ ସେପଟେ ପିସ୍ ବି ବେଲି ଦେଉଛନ୍ତି ଏବେ, ମା ବି ଶିଖିଦେବ। ଖେଳ ସରିଗଲା।
ମାମୁଁ ମନ କରିଦେଲେ। ତମ ବାପା, ତମ ବାପାଙ୍କୁ ଟିକେ ବୁଝାଅ।
ମୋ ବାପା ମୋ କଥା ଶୁଣିବେନି ବା।
ଟିକେ ପ୍ଲିଜ୍।
ମୋ ବାପା ମୋ କଥା ଶୁଣିବେନି।
ମୋ କଥା।
କ'ଣ ଯାଉ ଟିକେ। ବାପା, ଦୋଳିଟା ଟିକେ କାଟିଦେଲ। ଏ ମୋ କଥା ଶୁଣିବାକୁ କ'ଣ ଗଲେ? ମତେ ଲାଗିଲା ମୋ କଥା ବି ଶୁଣିବେନି।
କ'ଣ ରାତିରେ?
ହଁ, ଥାଉ, ରଖିଦିଅ। ମତେ ଲାଗିଲା ମୋ କଥା ବି ଶୁଣିବେନି, ମତେ ପାଟି କରିବି ତା କରିଦେବେ।
ତମେ ସେମିତି ନା ନା ଭିଡ଼ିଓ ବନାଉଛ।
ମା ଶୁଣ ମା, ବାପା ଦୋଳି ରଖିଥିଲେ, ରାତି ହେଲାଣି, ଝୁଲନ୍ତିନି। ମତେ ଲାଗିଲା ମୋ କଥା ବି ଶୁଣିବେନି, ପାଟି କରିବି। ମୁଁ ତାଙ୍କୁ ଦୋଳି କାଢ଼ିବାକୁ ଯାଉଥିଲି।
କାହାକୁ ବାଡ଼େଇବାକୁ ଯାଉଥିଲେ?
କାଢ଼ିବାକୁ ଯାଉଥିଲେ ଦୋଳି, ଏତେ ଦିନ ପାଇଁ ରଖିଦେଇଥିଲେ ନା।
ମାଇଁ ଭୋକ।
ବାପା ତୋ ପାଇଁ କାଢିବାକୁ ଯାଉଥିଲେ।
ଏଠି ଫାଇଟିଂ ଚାଲିଛି କିଏ ପରଟା କରିବ ବୋଲି।
ତମେ ଛାଡ଼, ମତେ ଛାଡ଼। ତମେ ଦେଲ, ତମେ ଝାଳ ବୋହିଲାଣି। କି କଥା, ଛାଡ଼ ମତେ।
बहुत जगह है। हाँ, बहुत जगह है। अरे बहुत जगह है। नहीं जगह है। बोल रहे बहुत जगह है। अरे बहुत जगह है। नहीं जगह है।
ହଁ ଗୁଗୁଲୁ, ଇଏ ବହୁତ ଭୟାନକ ଗୁଗୁଲୁ ହେଇଗଲା। ରାତିରେ ସନଗ୍ଲାସ ପିନ୍ଧିକି ଯିବୁ।
ଆରେ ପାଣି ନେଇକି ଯାଉନୁ, ଏଇଟା ବୋତଲଟାରେ ଖାଲି ନେଇକି ଯାଉଛି।
ବାବା।
ହାତ ମାରିଦେଲା ଅମୁନୁ। ଟାଟା ଅମୁନ, ଟାଟା। ବା ସତକୁ ସବୁବେଳେ ରାଗିକି ଯାଏ। ଟାଟା। ଆଜି ହସ।
ଦେଖିଥିବ କିଛି ମୂଳରୁ ରାଗିକି କଣ ଦେଖିଦେଲାନି ସକାଳୁ।
ଟାଟା। ନା, ଯେବେ ବି ଯାଏ ହାଣ୍ଡି ଭଳିଆ ମୁହଁ କରିକି ଯାଏ, ଆଜି ହସୁଛି।